ପଦ୍ମପୁର ଗିରିଧାରୀ ସାହିରେ ଅଭାବନୀୟ ଘଟଣା। ବିବାହିତ ମହିଳାଙ୍କୁ କିରାସିନ ଢାଳି ହତ୍ୟା ଅଭିଯୋଗ। ଗୁରୁତର ମହିଳାଙ୍କୁ ପଦ୍ମପୁରରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ, ଥାନାରେ ମାମଲା ରୁଜୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗିରିଧାରୀ ସାହିରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିବାହିତ ମହିଳାଙ୍କୁ କିରାସିନ ଢାଳି ହତ୍ୟା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଗୁରୁତର ମହିଳାଙ୍କୁ ପଦ୍ମପୁର ମେଡିକାଲରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ପରିବାର ବିବାଦରୁ ଏପରି କରୁଣା ପରିସ୍ଥିତି ହୋଇଥିବା ପୋଲିସ ଅନୁମାନ କରୁଛି। ଦୀର୍ଘ 3 ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ଏପରି ବିବାଦୀୟ ରହିଥିବାରୁ ଆଜି ଏହିଭଳି ପରିସ୍ଥିତି ହୋଇଥିବା ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ଆଇଆଇସି ପଦ୍ମପୁର, ଗୁଣପୁର ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଗିରିଧାରୀ ସାହିରେ ପହଞ୍ଚି ବାସଭବନ ନିକଟରେ କିଏ, କାହିଁକି ଏବଂ କିପରି ନିଆଁ ଲଗାଇଥିଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଗୁରୁତର ମହିଳାଙ୍କ 63 ଭାଗ ଦେହ ପୋଡ଼ିଯାଇଥିବାରୁ ଅଧିକ ଚିକିତ୍ସା ହୋଇଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସ୍ଥାନୀୟ ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପଟେ ମା ଏବଂ ବାପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
63% ପୋଡ଼ିଯାଇଛି ବୋଲେ ଦି ଫ୍ରଣ୍ଟ ଆଉ ବ୍ୟାକ୍, ଦି ହାତ ଯାକ, ମୁହଁ ପୁରାପୁରି ବର୍ନ କେସ୍ ଅଛି। ଆଉ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି, ଫ୍ଲୁଇଡ଼ ଦିଆହେଇଛି, ଇଞ୍ଜେକ୍ସନ୍ ଯାହା ଦେବା କଥା ଦିଆହେଇଛି। କିନ୍ତୁ ଯେହେତୁ ଆହୁରି ଇନଫେକ୍ସନ୍ ବଢ଼ିବା ଚାନ୍ସେସ୍ ଅଛି, ସେଥିଲାଗି ବ୍ରହ୍ମପୁର MKCG ଯାକ, କାରଣ ତାକୁ ବର୍ନ ୟୁନିଟ୍ ଦରକାର।
ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକି ଆମକୁ ଗାଳି ଗୁଲଜ କରୁଥାଏ। ସେସବୁ ଗୋଟେ ଥର ଏଠିକି ଗଲୁ, ପୋଲିସ ଷ୍ଟେସନ ଗଲା, ତାଙ୍କେ ଆସିଲେ।
କୋଉ ପୋଲିସ ଷ୍ଟେସନ?
ଗୁଣପୁର ଗଲୁ ହେଲେ ସମାଧାନ କରିବା ପାଇଁ। କହିଲାରୁ ସେ ମନ ଇଚ୍ଛା ତାଙ୍କୁ ଗାଳି ଗୁଲଜ କଲା, ସେସବୁ ଲେଖିକି ଦେଲା, ମୁଁ ନେଇକି।
ହେଇଛି, ଝିଅ କ'ଣ କହୁଛି?
ଆଜି ଗଲା ରାମଚନ୍ଦ୍ର କିରୋସିନ ପକେଇଲା ଆଉ ଇଏ ଗିରିଧାରୀ ଦିଆସିଲି କରି ମାରିଲା।
ରାମଚନ୍ଦ୍ର କିଏ?
ଝିଅର ସ୍ୱାମୀ।
ଝିଅ 3 ବର୍ଷ ଛାଡ଼ୁନି ଛାଡ଼ୁନି ବୋଲି, ପିଲାଟାକୁ ଛାଡ଼ୁନି ବୋଲି ଛାଡ଼ିବାକୁ ଆସିଲି। ଛାଡ଼ିଲେ ତାଙ୍କ ଲୋଟା ମୁଁ ରହିବିନି, ରହିବି ତାଙ୍କର ତାଙ୍କ ମିଳି